ଆମର ଯେଉଁ ଦଶମ ଶ୍ରେଣୀର ପରିମିତି ବିଷୟର ଅବଜେକ୍ଟିଭ ଗୁଡ଼ା କରିବା। ଅଛି ବୃତ୍ତ କଳା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ। ତାହେଲେ ବୃତ୍ତ କଳାକୁ ଦେଖିବା କ'ଣ? ବୃତ୍ତ କଳା ହେଉଛି ବୃତ୍ତର ଏକ ଅଂଶ। ଦେଖ, ଏଇଟା ବୃତ୍ତ, ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଏବଂ ସେଇ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର୍ଗତ ଚାପ। ଓକେ, ଦୁଇଟି ବ୍ୟାସାର୍ଦ୍ଧ, ଏଇଟା ହେଲା ବ୍ୟାସାର୍ଦ୍ଧ ଆର୍, ଇଏ ହେଲା ଆର୍, ଆଉ ଏ ଚାପ, ଚାପଟାକୁ କୁହାଯାଏ ଏଲ୍। ବୃତ୍ତର ଚାପକୁ, ଚାପର ବୃତ୍ତକଳାର ଚାପ, ଏଇଟା ହେଲା ବୃତ୍ତକଳା, ଏହାର ଚାପକୁ ଆମେ ଏଲ୍ ଲେଖିବା। ଏଇଗୁଡ଼ିକୁ ଆମର କୁହାଯାଏ ବୃତ୍ତକଳା। ଏଇ ଅଂଶଟାକୁ ଆମର କୁହାଯାଏ ବୃତ୍ତକଳା। ଓକେ, ଏଇଟା ଦେଖ, ଏଇଠି କରିଦେଇଛି। ତେଣୁ ବୃତ୍ତକଳାରେ ଏଇଟା ହେଲା ଏଲ୍, ଏଇଟା ହେଲା ଆର୍, ଏଇଟା ହେଲା ଆର୍। ଓକେ, ଆଉ ଏଇ ମଝିରେ ଯେଉଁ କୋଣଟା ରହିଲା, ଏ କୋଣଟାକୁ କୁହାଯାଏ ଥିଟା, କେନ୍ଦ୍ରସ୍ଥ କୋଣ ଥିଟା। ଓକେ, ତେଣୁ ବୃତ୍ତ ଭିତରେ ଗୋଟେ ପ୍ରଶ୍ନ ପଡ଼େ ସବୁବେଳେ ଯେ ଏଲ୍ ଆର୍ ଥିଟା ଭିତରେ ସମ୍ପର୍କ କ'ଣ ଅଛି, ବା ଏଲ୍ ପଚାରିଥାଉ କି ଆର୍ ପଚାରିଥାଉ କି ଥିଟା ପଚାରିଥାଉ। ଓକେ, ଆମେ ବୃତ୍ତର ଏଲ୍ ସୂତ୍ର ମନେ ରଖିବା। ଏଲ୍ ସୂତ୍ର ହେଲା, ଚାପର ଦୈର୍ଘ୍ୟ ଏଲ୍ ସୂତ୍ର ହେଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଆମେ ଗୋଟିଏ ସୂତ୍ର ମନେ ରଖିବା ଏଲ୍ର। ଯଦି ଏଲ୍ ଆର୍ ଦେଇଥିବ, ଥିଟା ପଚାରିଥିବ, ଏଇ ସୂତ୍ର ପକେଇବା। ଆର୍ ଥିଟା ଦେଇଥିଲେ ଏଲ୍ ପଚାରିଥିଲେ ଏଇ ସୂତ୍ର ପକେଇବା। ଏଲ୍ ଥିଟା ଦେଇଥିବ, ଆର୍ ପଚାରିଥିବ, ତାହେଲେ ଏଇ ସୂତ୍ର ପକେଇବା। ଦେଖା କେତେଟା ଅଙ୍କ କରିବା। 25 ନମ୍ବର ଦେଇଛି, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାଣ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ? ଗୋଟେ ଚାପ ମାନେ ଏଲ୍ ଚାପ ପଚାରିଛି, ଦେଇଛି କ'ଣ? 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ତେଣୁ ଆର୍ ହେଲା 21। ଓକେ, ଆଉ ଦେଇଛି ଡିଗ୍ରୀ ପରିମାଣ 72 ଡିଗ୍ରୀ, ମାନେ ଥିଟା ଦେଇଛି 72 ଡିଗ୍ରୀ। ଓକେ, ଆମେ କେମିତି ବାହାର କରିବା ଏଲ୍ଟା କେତେ? ମୁଁ କହିଛି ଏଇ ସୂତ୍ର ପକେଇଦେବା। ଆମେ ଲେଖିଦେବା L is equal to theta by 180। Theta କେତେ ହେଇଗଲା? 72 ବିଭକ୍ତକ 180 ଇଣ୍ଟୁ ପାଇ ଆର୍। ପାଇର ମୂଲ୍ୟ 22 7, ଆର୍ ହେଲା 21। ତାହେଲେ 7ରେ 21 କଟିଗଲା 3, 3ରେ 180 କଟିଗଲା 60, 12 100 72, 12 ପଞ୍ଚା 60। ତାହେଲେ କେତେ ହେଇଗଲା? ଏଲ୍ is equal to 2200 132 ବିଭକ୍ତକ 5। ସବୁବେଳେ ଯେଉଁଠି 5 ଥିବ ତାକୁ 2 ଗୁଣା କରିଦେବ। 132 ବାଇ 5, ତାକୁ 2 ଗୁଣା କରିଦେଲେ ହେଇଯିବ 264 ବାଇ 10। ଯେହେତୁ 10 ଅଛି, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଛାଡ଼ିକି, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। 264 ବାଇ 10 ଅଛି ଏଠି, ଏଇ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ, ତାହେଲେ ଆନ୍ସର ହେବ 26.4। ନମ୍ବର ଦେଇଛି ଗୋଟିଏ ବୃତ୍ତର ବ୍ୟାସ 9। ଯଦି ବ୍ୟାସ ହେଲା 9, ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? 9 ବାଇ 2। ପଚାରିଛି ଚାପର ଦୈର୍ଘ୍ୟ 22 ସେମି ଆଉ ଏଲ୍ ଦେଇଛି 22 ସେମି। ପ୍ରଶ୍ନ ପଚାରିଛି ଥିଟା କେତେ, ମାନେ କ'ଣ ପଚାରିଛି? ଚାପର ଡିଗ୍ରୀ ପରିମାଣ କେତେ। ସେଇ ସୂତ୍ର ପକେଇବା ଯେ L is equal to theta by 180 into pi r। ତେଣୁ ଏଲ୍ ଜାଗାରେ ପକେଇଦେଲି 22 is equal to theta ହେଲା ଜାଣିନେ, ବିଭକ୍ତକ 180 ଇଣ୍ଟୁ ପାଇର ମୂଲ୍ୟ 22 ସହିତ 7, ଆର୍ ଜାଗାରେ କେତେ ପକେଇଦେଲି? 9 ବାଇ 2। ଓକେ, ସବୁ ଜିନିଷ ଏପଟୁ ନେଇ ଆସିବା। 22 180 ହରା ହେଇଛି, ଏପଟେ ଗୁଣା ହେଇଗଲା। ଏଠି 22 ସହିତ 7 ଗୁଣା ହେଇଛି, ଏପଟେ ଗଲେ 7 ବାଇ 22 ହେଇଗଲା। ଏଠି 9 ବାଇ 2 ଗୁଣା ହେଇଛି, ଏଲ୍ ଏଚ୍ ଏସ୍ ଗଲେ 2 ବାଇ 9 ହେଇଗଲା। ତାହେଲେ ଆର୍ ଏଚ୍ ଏସ୍ରେ କେବଳ ଥିଟା ରହିଲା। ଦେଖ, 180 ଏପଟୁ ପଳେଇ ଯାଇଛି, ସବୁ ପଳେଇ ଖାଲି ଥିଟା ରହିଲା। 22 22 କଟିଗଲା, 9ରେ 180 କଟିଗଲା କେତେ ହେବ? 20 ନୂଆ 180। ତ 20 ଦୁନି 40, ସତା 280 ଡିଗ୍ରୀ। ଥିଟାଟା ହେଇଗଲା 280 ଡିଗ୍ରୀ। 27 ନମ୍ବର ସେମିତି ଦେଇଛି ଯେ ବ୍ୟାସାର୍ଦ୍ଧ ହେଲା 28 ଏବଂ ଚାପର ଡିଗ୍ରୀ ପରିମାଣ ମାନେ ଥିଟା ହେଲା 45 ଡିଗ୍ରୀ। ପଚାରିଛି ଚାପର ଦୈର୍ଘ୍ୟ କେତେ, ଏଲ୍ କେତେ। ଆମେ ପକେଇଦେବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଆପଣ ମୂଲ୍ୟ ପକେଇକିରି ଥିଟା ଜାଗାରେ 45 ବାଇ 180, ପାଇ ଜାଗାରେ 22 ସହିତ 7 ଇଣ୍ଟୁ ଆର୍ ଜାଗାରେ 28। 45 180 4, 7 28 କଲେ 4, 4 4 କଟିଗଲା, is equal to 22 centimetre. ଦେଖିବା ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର। ଏଇଟା ବୃତ୍ତକଳା। କଥା ଥିବ ଏଇ ଜାଗାର କ୍ଷେତ୍ରଫଳ କେତେ। ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଆମେ ମନେ ଦେଖିବା। ତାର ଗୋଟେ ସୂତ୍ର ହେଲା 1 by 2 L into R। ଅର୍ଥାତ୍ ଯେତେବେଳେ ଏଲ୍ ଦେଇ ଦେଇଥିବ ଆଉ ଆର୍ ଦେଇ ଦେଇଥିବ, ତାହେଲେ ଆମେ ଲେଖିପାରିବା 1 by 2 L into R। ଆଉ ଗୋଟେ ସୂତ୍ର ମନେ ରଖିବା, Theta by 360 into pi r square, theta by 360 into pi r square. Okay, ଏତିକି ବେଳେ ଏ ଥିଟାର ପରିମାଣଟା ଡିଗ୍ରୀରେ ଥିବ। ଓକେ, ତାହେଲେ ଆମେ ଏଇ ଦୁଇଟା ସୂତ୍ର ମନେ ରଖିବା। ବୃତ୍ତକଳା କ୍ଷେତ୍ରଫଳ ସୂତ୍ର ହାଫ୍ ଏଲ୍ ଗୁଣନ ଆର୍, ଆଉ theta by 360 into pi r square. ଦେଖିବା ଅଙ୍କ ଦେଇଛି ଆମର କ'ଣ। ଆମର ଦେଇଛି ଅଙ୍କ 12 ନମ୍ବର କୋଶ୍ଚିନ୍ଟା ଦେଖିବା। 12 ନମ୍ବର କୋଶ୍ଚିନ୍ଟା ଦେଇଛି, ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟ 66 ମିଟର ଓ ଚାପର ଡିଗ୍ରୀ ପରିମାଣ 70 ଡିଗ୍ରୀ। ମାନେ ଚାପର ଦୈର୍ଘ୍ୟ ମାନେ ଏଲ୍ କେତେ? 66 ମିଟର, ଆଉ ଡିଗ୍ରୀ ପରିମାଣ ମାନେ ଥିଟା ଦେଇଦେଲା 70 ଡିଗ୍ରୀ। କହିଛି ବୃତ୍ତକଳାର କ୍ଷେତ୍ରଫଳ ବାହାର କର। ଆଚ୍ଛା, ତେଣୁ ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଏଲ୍ ଜଣାଥିଲେ ଆର୍ ଜଣାଥିଲେ ହବ, ନହେଲେ ଥିଟା ଆର୍ ଜଣାଥିଲେ ହେବ। କୋଉ ଆସିଛି ଦୁଇଟାରେ ଆମର ଆର୍ ଜାଣିନି, ତେଣୁ ଆଗେ ଆର୍ ବାହାର କରିବା। ଆର୍ କେମିତି ବାହାର କରିବା? ଆର୍ ସୂତ୍ର ଆମେ ଜାଣିଛେ, L is equal to theta by 180 pi r ପକେଇଦେବା। ଏଲ୍ ମୂଲ୍ୟ 66, ଥିଟାର ମୂଲ୍ୟ 70 ବାଇ 180, 22 ଗତକ 7 ଇଣ୍ଟୁ ଆର୍। ଏଇଠୁ ଆମେ ଆର୍ ପାଇଗଲେ। ସବୁ ଏପଟୁ ନେଇ ଆସିଲେ, ସେପଟେ ତାହେଲେ ଆର୍ ଏପଟୁ ଆଣିଲା ବେଳକୁ ସବୁ ଉଲ୍ଟେଇ ଦେଲେ। ତାହେଲେ ବର୍ତ୍ତମାନ କେତେ ହେଇଗଲା? 22 ତିରି, ଓକେ, 7 ଦଶା, ଓକେ, 10 8 କଟିଗଲା, 18 ତିରି 54। ତେଣୁ ଆର୍ ପାଇଗଲେ କେତେ? 54। ଆମେ ଆର୍ ପାଇଗଲେ। ବର୍ତ୍ତମାନ ଆମେ କ'ଣ ପ୍ରଶ୍ନ ପଚାରିଛି? ବୃତ୍ତକଳାର କ୍ଷେତ୍ରଫଳ। ଆମେ ଏଇଠି ପକେଇଦେବା ବୃତ୍ତକଳା କ୍ଷେତ୍ରଫଳ ହାଫ୍ ଏଲ୍ ଆର୍। ତେଣୁ ହାଫ୍ ଏଲ୍ ଜାଗାରେ 66, ଆର୍ ଜାଗାରେ 54। ଓକେ, କେତେ ହେଇଗଲା? 33। 54 ଇଣ୍ଟୁ 1782 ବର୍ଗ ସେମି, ସରି, ମିଟର ଅଛି, ତେଣୁ ବର୍ଗ ମିଟର। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 56, ଓକେ, ଚାପର ଡିଗ୍ରୀ ପରିମାଣ 45 ଡିଗ୍ରୀ, ଥିଟା ହେଲା 45 ଡିଗ୍ରୀ। କହିଛି ଏହାର ଏଲ୍ କେତେ? ଏଲ୍ ସୂତ୍ର ହେଲା ଥିଟା ବାଇ 180 ପାଇ ଆର୍। 45 ବାଇ 180, 22 ତ 7 ଇଣ୍ଟୁ ଆର୍ ହେଲା 56। 4 7 56 କଲେ 8, 4 8 କଲେ 2, 22 44 ସେଣ୍ଟିମିଟର। 22 ନମ୍ବର ଦେଖିବା। 22 ନମ୍ବର ଦେଇଛି, ଗୋଟେ ବୃତ୍ତର ଡିଗ୍ରୀ ପରିମାଣ 75 ଡିଗ୍ରୀ, ମାନେ ଥିଟା ଦେଲା 75 ଡିଗ୍ରୀ, ଆଉ ଚାପର ଦୈର୍ଘ୍ୟ 110, ଏଲ୍ ଦେଲା 110 ସେଣ୍ଟିମିଟର। କହିଦେଲା ଏହାର ବ୍ୟାସାର୍ଦ୍ଧ କେତେ? ସେଇ ସୂତ୍ର L is equal to theta by 180 into pi r। ତେଣୁ ଏଲ୍ ଜାଗାରେ ଆମେ କେତେ ପକେଇଦେଲେ? 110। ଥିଟା ହେଲା 75 ବାଇ 180, ପାଇ ହେଲା 22 7, ଆର୍ ଆମେ ଜାଣିନି। ତାହେଲେ 110 ଇଣ୍ଟୁ 180 ବାଇ 75 ଇଣ୍ଟୁ 7 ବାଇ 22 is equal ଆର୍। ସବୁ ସଂଖ୍ୟା ଏଲ୍ ଏଚ୍ ଶୂନ୍ୟ ହେଲେ 22 ପଞ୍ଚା, 5ରେ 75 କଲେ 15, 15ରେ 180 କଲେ 12, ତେଣୁ 12 ସତା 84। ଆର୍ ହେଇଗଲା କେତେ? 84। ଦୁଇଟା ଏକକେନ୍ଦ୍ରିକ ବୃତ୍ତର, ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଓକେ, ଚାପର ଡିଗ୍ରୀ ପରିମାଣ ସମାନ। ଦୁଇଟାଙ୍କ ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାଣ ସମାନ। ଗୋଟେ ଚାପ ନେବା, ତାର ଡିଗ୍ରୀ ପରିମାଣ ସମାନ ହେବ। ତା ଅର୍ଥ ଇଏ ଗୋଟେ ଚାପ ଆଉ ଇଏ ଗୋଟେ ଚାପ, L1 ଆଉ L2, ଦୁଇ ଜଣଙ୍କର ଡିଗ୍ରୀ ପରିମାଣ ସମାନ, ମାନେ ଥିଟା ଦୁଇ ଜଣ ସମାନ, ଦୁଇଟାଙ୍କ ଗୋଟିଏ କୋଣ ଅଛି। ଆଚ୍ଛା, ପ୍ରଶ୍ନ ପଚାରିଥିବ ଚାପ ଦୁଇଟାର ସମଷ୍ଟି ଦେଇଥିବ 50, ମାନେ L1 plus L2 ଦେଇଥିବ 50। ଆଉ କହିଥିବ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 24। ଏଇଟା ବଡ଼ ବ୍ୟାସ ବୃତ୍ତର ବ୍ୟାସାର୍ଦ୍ଧ, ଏଟା ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ଆର୍ ମାଇନସ୍ ଆର୍ ଦେଇଛି 24। ପ୍ରଶ୍ନ ପଚାରିଥିବ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ପ୍ରଶ୍ନ ପଚାରିଥିବ ଏଇ ଯୋଉ ବୃତ୍ତକଳା ହେଲା, ଗୋଟା OAB, ଗୋଟା ହେଲା OCD। ପଚାରିଥିବ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ଅର୍ଥ OCD ର କ୍ଷେତ୍ରଫଳ ମାଇନସ୍ OAB ବୃତ୍ତକଳାର କ୍ଷେତ୍ରଫଳ। ଓକେ, ଆର ପ୍ରଶ୍ନ ସୂତ୍ର କ'ଣ ବୁଝିବା ଆମେ। ସୂତ୍ର ଆଗେ ବୁଝିଥିବା ଯେ ବୃତ୍ତକଳା ଦ୍ୱୟର ଯଦି ଏକକେନ୍ଦ୍ରିକ ବୃତ୍ତ ହେଇଥିବ, ଏକକେନ୍ଦ୍ରିକ ବୃତ୍ତର ବୃତ୍ତ ଦ୍ୱୟର ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, କ୍ଷେତ୍ରଫଳର ଅନ୍ତର ସୂତ୍ର ହେଲା ଗୋଟା ଅଛି ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଗୁଣନ ଚାପ ଦ୍ୱୟର ଅନ୍ତର, ଚାପର ଅନ୍ତର।
ଆଉ ଗୋଟା ହେଲା ହାଫ୍ ଇଣ୍ଟୁ କ'ଣ? ଚାପର ସମଷ୍ଟି ଆଉ ବ୍ୟାସାର୍ଦ୍ଧର ଅନ୍ତର, ଗୁଣନ ବ୍ୟାସାର୍ଦ୍ଧର ଅନ୍ତର। ମନେ ରହିବ, ଗୋଟେ ଚାପର ସମଷ୍ଟି କହିଲା ବେଳେ ବ୍ୟାସାର୍ଦ୍ଧର ଅନ୍ତର, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କହିଲା ବେଳେ ଚାପ ଦ୍ୱୟର ଅନ୍ତର। ଦେଖିବା ତାହେଲେ ଏଠି କ'ଣ ଦେଇଥିଲା। ଏଠି କୋଶ୍ଚିନ୍ଟା ଦେଖିବା। 26 ନମ୍ବର ଦେଇଛି ଯେ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାଣ ସମାନ, ଚାପ ଦୁଇଟିର, 26 ନମ୍ବର ଦେଇଛି, ଚାପ ଦୁଇଟିର ସମଷ୍ଟି ମାନେ L1 plus L2 ଦେଲା 50, ଆଉ ବ୍ୟାସାର୍ଦ୍ଧର ଅନ୍ତର R1 minus R2 ଦେଲା 24। ତାର ପଚାରିଛି କ୍ଷେତ୍ରଫଳ ଅନ୍ତର। ତେଣୁ ଲେଖିବା ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ହାଫ ଇଣ୍ଟୁ ଦେଇଛି ଏଠି ଚାପର ସମଷ୍ଟି, ମାନେ ଏଇଟା ପକେଇବା, ଚାପର ସମଷ୍ଟି ଇଣ୍ଟୁ ବ୍ୟାସାର୍ଦ୍ଧର ଅନ୍ତର ଆର୍ ମାଇନସ୍ ଆର୍। ତାର ଅର୍ଥ ହାଫ ଇଣ୍ଟୁ 50 ଇଣ୍ଟୁ 24। 2ରେ 24 କଲେ 12, 12ରେ 50 ଗୁଣ ଦେଲେ କେତେ ହେଇଯିବ ନା 600। ଦେଇଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାଣ ସମାନ, ଚାପ ଦ୍ୱୟର ଅନ୍ତର ଦେଇଛି 25, ମାନେ L1 minus L2 ଦେଇଛି 25। ଆଉ କ'ଣ ଦେଇଛି? ବ୍ୟାସାର୍ଦ୍ଧର ସମଷ୍ଟି 80, ମାନେ ଆର୍ ଆଉ ଆର୍ ଦୁଇଟା ବ୍ୟାସାର୍ଦ୍ଧର ସମଷ୍ଟି 80। ସେ ପ୍ରଶ୍ନ ପଚାରିଛି ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କ'ଣ ସୂତ୍ର ହବ ନା ହାଫ ଇଣ୍ଟୁ ଏଠି ଦେଇଛି ଚାପର ଅନ୍ତର ବ୍ୟାସାର୍ଦ୍ଧର ସମଷ୍ଟି, ଏଇଟା ପଡ଼ିବ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ଚାପର ଅନ୍ତର। ଅର୍ଥାৎ ଆମେ ପକେଇ ପାରିବା R plus R into L1 minus L2। କେତେ ହେଲା? Half into R plus R ହେଲା 80 ଇଣ୍ଟୁ ଚାପର ଅନ୍ତର ହେଲା 25। 2ରେ 80 କଟିଲେ କେତେ? 40। 25 ଚଉ 100, ଆଉ ଗୋଟେ ଶୂନ, 1000।